ଯେଉଁଟାକି କ୍ରୋକୋଡାଇଲ୍ ପୋସ୍ଚର। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଠିକ୍ ସେଇଭଳି ପେଟ ମାଡ଼ି ହୋଇ ଶୋଇପଡ଼ିବା ଆରାମସେ। ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଟିକେ ରେଷ୍ଟ ନେବା। ମସ୍ତିଷ୍କକୁ ଏବେ ଆମେ ଟିକେ ମୁଭ୍ କରିବା, ଚେଞ୍ଜ କରିବା। ଆରପଟ ସାଇଡ଼କୁ ବି ଆମେ ଚାହିଁଲେ ବି ଆମେ କମ୍ଫର୍ଟେବଲି ରଖିପାରିବା। ଦୁଇ ହାତର କହୁଣୀକୁ ଏବେ ଆମେ ରଖିବା ଆମର ଭୂମି ଉପରେ, ଦୁଇ ହାତର ପାପୁଲିକୁ ଆମେ ଏବେ ରଖିବା ଆମର ଗାଲ ଉପରେ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ତାପରେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଏଇ ଟାଇପ୍ର କିଛି ସମୟ ଆମେ କରିବା। ଟୋଟାଲ ଆମର ବ୍ୟାକ୍ ପେନ୍ରୁ ଆମେ ମୁକ୍ତି ପାଇପାରିବା। ମକରାସନ। ଏବଂ ଦର୍ଶକ ବନ୍ଧୁ, ଆପଣ ତ ଏଠି ଦେଖିପାରୁଛନ୍ତି ମକରାସନ ଆମେ କରୁଛେ, କିନ୍ତୁ ଆମକୁ ଆହୁରି ଟିକେ ଅଧିକ ଉପଶମ ମିଳିବ ଆମେ ଯଦି ଆମର କହୁଣୀକୁ ଯେଉଁ ଆମେ ଭୂମି ଉପରେ ରଖିଛେ ତାକୁ ଆମର ଛାତି ଆଡ଼କୁ ଟିକେ ଆଣିବା, ଜଷ୍ଟ ଛାତି ବା ପେଟ ଆଡ଼କୁ ଟିକେ ଭିତରକୁ ନେବା। ରୋଜାଲିନ୍, ଏବେ ଆମର କହୁଣୀକୁ ଆମେ ସିଧା ରଖିଥିଲେ, ଏବେ ଆମେ ପୁରା ଟିକେ ପଛପଟକୁ ଆଣିବା, ଜଷ୍ଟ ଆମର ଚେଷ୍ଟରେ ଆମେ ଟିକେ ଟଚ୍ କରିବା, ଆଉ ଟିକେ ପଛକୁ ନେଇଯିବା। ତାପରେ ଏବେ ଆମେ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଅବସ୍ଥାରେ ଆପଣ କ୍ରୋକୋଡାଇଲ୍ ପୋସ୍ଚର ବା ଯେଉଁଟାକି ଆମର ମକରାସନକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଟୋଟାଲ ଅଣ୍ଟା ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ। ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ ରଖିଦେବା ଭୂମି ଉପରେ ଏବଂ କିଛି ସମୟ ଏଇଭଳି ହୋଲ୍ଡ କରିକି ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା। ଏବଂ ଏବେ ଆମେ ରୋଜାଲିନ୍ ଦେଖିବା ଆମ ଅଣ୍ଟା ଉପରେ ଆମେ କେତେ ଚାପ ପକାଇ ପାରୁଛେ। ଯେହେତୁ ଆମେ ଆମର କହୁଣୀକୁ ଆମର ଛାତି ଆଡ଼କୁ ନେଇ ଆସିଛେ ଏବଂ ଆଗକୁ ଆମେ ଦୃଷ୍ଟି ନିକ୍ଷେପ କରୁଛେ, ଟୋଟାଲ ଆମ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଅଛି। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆମର ଏହା ବ୍ୟତୀତ ରୋଜାଲିନ୍, ଏବେ ଆମେ ଆମର ଅଣ୍ଟାର ତ ଆମେ ଏକ୍ସରସାଇଜ କଲେ, ଯେଉଁଟାକି ଭୁଜଙ୍ଗାସନ ମାଧ୍ୟମରେ ଏବଂ ମକରାସନ ମାଧ୍ୟମରେ। ଏବେ ଆମେ ତା ସହିତ ନିର ବି ଟିକେ ଏକ୍ସରସାଇଜ କରିବା। ଏବେ ଆମେ ବାମ ଗୋଡ଼କୁ ଆମେ ଷ୍ଟ୍ରେଟ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ଗୋଡ଼କୁ ନିର ଯେଉଁଟାକି ଆମେ ଟୋଟାଲ ଏକ୍ସରସାଇଜ କରିବା, କସରତ କରିବା, ବ୍ୟାୟାମ କରିବା, ଯେଉଁଟାକି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। କ୍ଲକ୍ ୱାଇଜ୍ ରୋଟେଟ୍ କଲେ ଆମର ଲେଫ୍ଟ ଲେଗ୍ ରହିଲା ସିଧା, ରାଇଟ୍ ଲେଗ୍କୁ ଆମେ ବେଣ୍ଡ କଲେ, ବଙ୍କେଇ ଦେଲେ, କ୍ଲକ୍ ୱାଇଜ୍ ରୋଟେଟ୍ କଲେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି ରୋଟେଟ୍ କରିବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଏମିତି କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏବଂ ତା ସହିତ ଦର୍ଶକ ବନ୍ଧୁ, ଆମେ ଆମର ଅଣ୍ଟାର ବି ଆମେ ଚାପ ପକାଇ ପାରୁଛେ ଆମର ଭୂମି ଉପରେ। ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ବାମ ଗୋଡ଼ର ଆଣ୍ଠୁକୁ ଆମେ ଏବେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଆରାମସେ। ଏବଂ ତା ସହିତ ଆମର ଅଣ୍ଟାରକୁ ବି ଆମେ ଚାପ ପକାଇ ପାରୁଛେ ଆମର ଭୂମି ଉପରେ। ତାପରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା ଆରାମସେ, ଭୋଲେ ଭାବସେ। ଏବଂ ଏବେ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା ଏବଂ ତାପରେ ଦୁଇ ପାଦକୁ ଯୋଡ଼ିଦେବା, ତାପରେ ପୁରା କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଏଥିରେ ବି ଦର୍ଶକ ବନ୍ଧୁ, ଆମର ନିର ବି ଆମେ ଏକ୍ସରସାଇଜ କରୁଛେ। ଏଥିରେ ଆମର ନିର ତାଳମେଳ, ଆଣ୍ଠୁ ଏବଂ ଆମର ଚକିର ତାଳମେଳ ଠିକ୍ ରହିଥାଏ। ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ର ମଧ୍ୟ ତାଳମେଳ ଠିକ୍ ରହିଥାଏ। ଆମର ହାତ ଏବଂ ହାତର କଚଟିର ତାଳମେଳ ଠିକ୍ ରହିଥାଏ। ଆଙ୍କେଲ ଯେଉଁଟାକି ଗୋଇଠି ଏବଂ ଆମର ପାଦର ତାଳମେଳ ମଧ୍ୟ ଠିକ୍ ରହିଥାଏ। ଏତଦ୍ ବ୍ୟତୀତ ଆମର ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ତାପରେ ଆମେ ଚାହିଁବା ଯଦି କ୍ଲକ୍ ୱାଇଜ୍ କରିବା ଏବଂ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ତାପରେ କିଛି ସମୟ ହୋଲ୍ଡ କରିକି ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା, ଦୁଇ ଗୋଡ଼କୁ ସିଧା ରଖିଦେବା। ତାପରେ ଏବେ ଆମେ ରୋଜାଲିନ୍ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଯଦି ଆମେ ଚାହୁଁଛେ ଆମର ଗୋଇଠିକୁ ଆମେ ଚାହିଁବା ଯଦି ଆମର ନିତମ୍ବ ବୁଟକରେ ବି ଆମେ ଟଚ୍ କରିପାରିବା। ଯଦି ପାରୁଛେ ତ ଟଚ୍ କରିପାରିବା, ନହେଲେ ନାହିଁ ଆମେ ଟୋଟାଲ ଆମର ଯେଉଁଟାକି ଆଣ୍ଠୁକୁ ଗୋଟେ ବେଣ୍ଡ କଲେ ଗୋଟେ ଷ୍ଟ୍ରେଚ୍ କରିବା, ଗୋଟେ ଷ୍ଟ୍ରେଚ୍ କଲେ ଗୋଟେ ବେଣ୍ଡ କରିବା। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ରୋଜାଲିନ୍ଠୁ ଦେଖିକି ଏଇ ମକରାସନର ଯେଉଁଟାକି ଭ୍ୟାରିଏସନ୍ ଗୁଡ଼ିକ ଚେଞ୍ଜ କରିପାରିବେ। ଏବଂ ରୋଜାଲିନ୍, ତୁମେ ମଧ୍ୟ କିଛି ସମୟ ରେଷ୍ଟ ନେଲା ପରେ ବି ଆଉଥରେ ବି ମକରାସନଟିକୁ ଦର୍ଶକଙ୍କୁ କରିକି ଦେଖାଇ ପାରିବ। ଦୁଇ ହାତର ପାପୁଲିକୁ ଗାଲ ପାଖରେ ରଖିବ, ଦୁଇ କହୁଣୀକୁ ଭାଙ୍ଗି ଦେଇକି ଭୂମି ଉପରେ ରଖିବ, ଗୋଟେ ଗୋଡ଼କୁ ବେଣ୍ଡ କରିବ, ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରିବ। ଅପୋଜିଟ୍ ଲେଗ୍କୁ ବେଣ୍ଡ କଲେ ଆରପଟ ଗୋଡ଼କୁ ଷ୍ଟ୍ରେଚ୍ କରିବ। ଯଦି ବାମ ଗୋଡ଼କୁ ବେଣ୍ଡ କଲ, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବ। ଯଦି ଡାହାଣ ଗୋଡ଼କୁ ବେଣ୍ଡ କଲ, ବାମ ଗୋଡ଼କୁ ବି ଷ୍ଟ୍ରେଚ୍ କରିବ। ଏମିତି କିଛି ସମୟ ରଖିବ। ତାପରେ ଆମେ ଗୋଟେ ଗୋଡ଼କୁ ଆମେ ଷ୍ଟ୍ରେଚ୍ ରଖିବା, ଗୋଟେ ଗୋଡ଼କୁ ବେଣ୍ଡ କରିବା, ତାକୁ କ୍ଲକ୍ ୱାଇଜ୍ ମୁଭ୍ କରିବା, ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିବା। ତାପରେ ତାକୁ ଚେଞ୍ଜ କରିକି ଆରପଟ ସାଇଡ଼୍ରେ କରିବା। ତାପରେ କିଛି ସମୟ କରିସାରିଲା ପରେ ଦୁଇ ଗୋଡ଼କୁ ବି ଆମେ ବେଣ୍ଡ କରିକି ଆମେ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ରୋଟେଟ୍ କରିପାରିବା। ଏହା ସହିତ ଯେଉଁଟାକି ଦର୍ଶକ ବନ୍ଧୁ, ଆମର ଆଣ୍ଠୁର ବି ଏକ୍ସରସାଇଜ୍ ହେଲା, ନି କ୍ୟାପ୍ର ବି ମଧ୍ୟ ଏକ୍ସରସାଇଜ୍ ହେଲା ଏବଂ ତାହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଲା। ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍, ପଛପଟେ ଥିବା ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଲା, ସୁପ୍ରଭାବ ପଡ଼ିଲା। ଏବଂ ଏହା ବ୍ୟତୀତ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ଚାପ ପଡ଼ିଲା, ଯେଉଁଟାକି ଯେଉଁମାନେ ଅଣ୍ଟା ରୋଗରେ ପୀଡ଼ିତ, ବ୍ୟାକ୍ ପେନ୍ରେ ପୀଡ଼ିତ, ସେମାନେ ମଧ୍ୟ ଏହି ଆସନଟିକୁ କରି ସମ୍ପୂର୍ଣ୍ଣ ଭାବରେ ଉପଶମ ପାଇପାରିବେ ଏବଂ ମେଡ଼ିସିନ ମଧ୍ୟ ସେମାନେ ନେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ପେଟରେ ଥିବା ନାଡ଼ି ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ।
ଏବଂ ପେଟ ରୋଗ ଦାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏ ଆସନଟି କରିବା ଫଳରେ ଯେଉଁଟାକି ପେଟରେ ଥିବା ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ ହୋଇଥାନ୍ତି। ବ୍ରହ୍ମନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ପାକସ୍ଥଳୀ, ଗୁହ୍ୟଦ୍ୱାର, ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମେ ଏକ ଖୁସି ଜୀବନଯାପନ ଅନୁଭବ କରିଥାଉ ଏବଂ ଆମେ ବ୍ୟାକ୍ ପେନ୍ରୁ, ଆମେ ପୀଡ଼ାରୁ ଆମେ ଯେଉଁଟାକି ଉପଶମ ଆମେ ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ରୋଜାଲିନ୍, ତୁମେ ଏଇଭଳି ଭାବରେ ଦର୍ଶକଙ୍କୁ ମଧ୍ୟ କରିକି ଆରାମସେ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ, କାହିଁକିନା ଦର୍ଶକ ବନ୍ଧୁ, ଯୋଗ ପ୍ରାଚୀନ ଭାରତରେ ଦୀର୍ଘ 5000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଠିକ୍ ଭାବରେ ରକ୍ଷା କରିବା ପାଇଁକି, ସଂଯମରେ ରକ୍ଷା କରିବା ପାଇଁକି ଏକ ଆଧ୍ୟାତ୍ମିକ ପଦ୍ଧତି। ଯୋଗର ତ ବିଭିନ୍ନ ସୋପାନ ଏବଂ ମାର୍ଗ ରହିଅଛି, ସେଥିମଧ୍ୟରୁ ହଠ ଯୋଗ ଏବଂ ରାଜଯୋଗ ପ୍ରଚୁର ପରିମାଣରେ ପ୍ରଚଳିତ। ଏତଦ୍ ବ୍ୟତୀତ ପବିତ୍ର ହିନ୍ଦୁ ଧର୍ମରେ, ଜୈନ ଧର୍ମରେ, ବୌଦ୍ଧ ଧର୍ମରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଦିଆଯାଇଅଛି ଏବଂ ଆମର ପ୍ରାକ୍ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ହୋଇଥିବାର ସନ୍ଧାନ ମିଳିଅଛି। ସିନ୍ଧୁ ଉପତ୍ୟକା ସଭ୍ୟତାରେ ମିଳିଥିବା ଯୋଗାସନରେ ସ୍ଥିତ ପଶୁପତିଙ୍କର ଯୋଗାସନର ଛବି ମଧ୍ୟ ଯୋଗର ପ୍ରାଚୀନତାକୁ ପ୍ରତିପାଦନ କରିଅଛି ଏବଂ ଏହା ବ୍ୟତୀତ ବୌଦ୍ଧ ସୂତ୍ରରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଦିଆଯାଇଅଛି ଏବଂ ଆମର ପବିତ୍ର ବେଦ ଉପନିଷଦରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଦିଆଯାଇଛି। ତେଣୁ ଏହା ଅତ୍ୟଧିକ ଯେଉଁଟାକି ପ୍ରାଚୀନ। Yoga is as ancient as creation. It has been transmitted down the centuries from one master to another master. ତେଣୁ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ବ୍ୟାକ୍ ପେନ୍ରୁ ତ ମୁକ୍ତି ପାଇପାରିବା, ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଆପଣ ଅଣ୍ଟା ପୀଡ଼ାକୁ ସମ୍ପୂର୍ଣ୍ଣ ଭାବରେ କମାଇ ଦିଅନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ବସି ପଡ଼ିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।